ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଆମେ ଆଲୋଚନା କରିବୁ ଗରମ ଦିନରେ ଆଖୁ ରସର ଉପକାରିତା ବିଷୟରେ। ସୋ ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ କୌଣସି ଜିନିଷର ଉପକାରିତା ବିଷୟରେ ଭଲ କରି ଜାଣିବେନି, ସେତେବେଳେ ଆପଣ ଇଣ୍ଟରେଷ୍ଟ ହେବେନି ସେସବୁକୁ ପିଇବା ପାଇଁ। କାହିଁକି ନା ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ମାର୍କେଟକୁ ଯାଉଥିବେ, ଗୋଟିଏ ଜାଗାରେ ଆଖୁ ରସ ମିଳୁଥାଏ, ଗୋଟିଏ ଜାଗାରେ ପଇଡ଼ ପାଣି ମିଳୁଥାଏ, ଗୋଟିଏ ଜାଗାରେ ଲସି ମିଳୁଥାଏ, ଆଉ ଗୋଟିଏ ଜାଗାରେ ବିଭିନ୍ନ ପ୍ରକାର ସଫ୍ଟ ଡ୍ରିଙ୍କସ୍, କୋଲ୍ଡ ଡ୍ରିଙ୍କସ୍ ମିଳୁଥାଏ। ତ ଯେତେବେଳେ ଆପଣ ଖରାକୁ ବାହାରନ୍ତି ବା ଯେତେବେଳେ ଗରମ ସିଜନରେ ଆପଣ କେଉଁଠିକି ଯାଆନ୍ତି, ଆପଣଙ୍କ ଏରିଆରେ ଏ ସମସ୍ତ ପାନୀୟ ମିଳିଥାଏ। ତ ସେଥିରୁ ଆପଣମାନେ ଯେଉଁ ସବୁ ସିଲେକ୍ଟ କରନ୍ତି, ତ କ'ଣ ସିଲେକ୍ଟ କରନ୍ତି ଆପଣମାନେ ଜାଣିପାରୁଥିବେ। ମୋ ଜାଣିବାରେ ମ୍ୟାକ୍ସିମମ୍ ଆପଣମାନେ ଯେଉଁ ସବୁ ସିଲେକ୍ଟ କରନ୍ତି, ସଫ୍ଟ ଡ୍ରିଙ୍କ, କୋଲ୍ଡ ଡ୍ରିଙ୍କସ୍, ଲସି, ଏଇ ସମସ୍ତକୁ ଆପଣମାନେ ସିଲେକ୍ଟ କରିଥାନ୍ତି। ବହୁତ କମ୍ ମାତ୍ରାରେ ଲୋକ ପଇଡ଼ ପାଣି, ଆଖୁ ରସ ସିଲେକ୍ଟ କରିଥାନ୍ତି। ଚାଲନ୍ତୁ, ପ୍ରଥମେ ଆମେ ଆଖୁ ରସର ଉପକାରିତା ବିଷୟରେ ଜାଣିନେବୁ। ସୋ ଦର୍ଶକ ବନ୍ଧୁ, ଆଖୁ ରସରେ ବହୁତ ମାତ୍ରାରେ କ୍ୟାଲସିୟମ୍ ରହିଥାଏ। ଯଦି ଆପଣମାନେ ଆଖୁ ରସ ସେବନ କରନ୍ତି, ଆପଣଙ୍କ ଶରୀରରେ କ୍ୟାଲସିୟମ୍ ମାତ୍ରା କେବେ ବି କମ୍ ହେବନି। ଯାହାଫଳରେ କ'ଣ ହେବ ନା, କ୍ୟାଲସିୟମ୍ ଅଭାବ ଜନିତ ଯେତେ ପ୍ରକାର ରୋଗରେ ଆପଣମାନେ ଆକ୍ରାନ୍ତ ହେଉଥିଲେ, ସେ ସମସ୍ତ ରୋଗରେ ଆପଣମାନେ ଆକ୍ରାନ୍ତ ହେବେନି। ତା ଛଡ଼ା ବହୁତ ମାତ୍ରାରେ ଫସ୍ଫରସ୍ ବି ରହିଥାଏ। ଆଉ ଗୋଟିଏ ଏଥିରେ ଯେଉଁ ବେନିଫିଟ୍ ରହିଛି, ସେ ବିଷୟରେ ମୁଁ ଆପଣମାନଙ୍କୁ କହି ରଖିବି। ଯେଉଁମାନେ ନପୁଂସତାର ଶିକାର ହେଉଥାନ୍ତି, ମିନ୍ସ ବାହାଘର ପରେ ଯେଉଁମାନେ ବାପା ମା ହେବାର ସୌଭାଗ୍ୟ ଅର୍ଜନ କରିପାରନ୍ତିନି, ସେମାନଙ୍କ ପାଖରେ ଏ ଆଖୁ ରସ ରାମବାଣ ଭଳି କାମ କରିବ। ମିନ୍ସ ଯଦି ଆପଣମାନେ କଣ୍ଟିନ୍ୟୁଅସଲି ଆଖୁ ରସକୁ ସେବନ କରନ୍ତି, ଆପଣମାନେ ମ୍ୟାରେଜ୍ ପରେ ଯଦି ଆପଣମାନଙ୍କର ସନ୍ତାନ ସନ୍ତତି ହେଉନାହିଁ, ବହୁତ ସାରା ଡକ୍ଟର ଦେଖେଇଲା ପରେ, ବହୁତ ସାରା ଟେଷ୍ଟ କଲା ପରେ ବି ଆପଣ ବିଫଳ ଅଛନ୍ତି, ତ ମୁଁ ଆପଣମାନଙ୍କୁ କହି ରଖିବି, 4ରୁ 5 ମାସ କଣ୍ଟିନ୍ୟୁଅସଲି ଯଦି ଆଖୁ ରସକୁ ଆପଣ ଉଭୟ ସେବନ କରିବେ, ମିନ୍ସ ସ୍ୱାମୀ ସ୍ତ୍ରୀ ଯଦି ଆପଣମାନେ ସେବନ କରନ୍ତି, ତ ତାହେଲେ ଆପଣମାନେ 4-5 ମାସରେ ବାପା ମା ହେବାର ସୌଭାଗ୍ୟ ଅର୍ଜନ କରିପାରିବେ। ଦର୍ଶକ ବନ୍ଧୁ, କେମିତି ପିଇବେ ସେ ବିଷୟରେ ମୁଁ ଲାଷ୍ଟରେ କହି ରଖିବି। ତା ଛଡ଼ା ଯେତେବେଳେ ଆପଣ ଏଇ ଗରମ ଦିନରେ ଆଖୁ ରସ ପିଇବେ, ଆପଣମାନଙ୍କ ଶରୀରରେ ଯେଉଁ ଜଳୀୟ ଅଂଶ ମେଣ୍ଟେନ୍ ରହିବ, ଆପଣମାନେ ବହୁତ ଏନର୍ଜେଟିକ୍ ଫିଲ୍ କରିବେ। ମିନ୍ସ ଆପଣ ବହୁତ ସୁସ୍ଥ ସବଳ ଫିଲ୍ କରିବେ। ଯେଉଁଠି ବି ଆପଣ କାମ କରିବାକୁ ଯାଉଛନ୍ତି ବା ଯେଉଁ ସେକ୍ଟର ବି ଆପଣମାନେ କାମ କରୁଛନ୍ତି, ମେଣ୍ଟାଲି ଆଣ୍ଡ ଫିଜିକାଲି ଆପଣ କେବେ ବି ୱିକନେସ୍ ହେବେନି। ସୋ ଦର୍ଶକ ବନ୍ଧୁ, ଏମିତି କରି ବହୁତ ଗୁଡ଼ାଏ ବେନିଫିଟ୍ ଆଖୁ ରସରେ ଅଛି। ଆପଣମାନଙ୍କୁ ମୁଁ କହି ରଖିବି, ଏଥିରେ କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନାହିଁ, କୌଣସି ପ୍ରକାର ରିଆକ୍ସନ୍ ନାହିଁ। ଆଉ ଯେଉଁମାନେ ଡାଇବେଟିସ୍ ରୋଗରେ ଆକ୍ରାନ୍ତ ଅଛନ୍ତି, ସେମାନଙ୍କୁ ମୁଁ ସ୍ପେଶିଆଲି କହି ରଖିବି, ଯଦି ଆପଣମାନେ ଆଖୁ ରସ ସେବନ କରନ୍ତି, ତ କେବେ ବି ଆପଣମାନଙ୍କର ଡାଇବେଟିସ୍ ବଢ଼ିବନି। ଯଦି ଆପଣମାନଙ୍କ ଡକ୍ଟର ଆପଣମାନଙ୍କୁ କହିଥାନ୍ତି ଆପଣମାନେ କୌଣସି ପ୍ରକାର ମିଠା ଜିନିଷ ଖାଇବେନି ଏବଂ ଆପଣମାନଙ୍କୁ ଷ୍ଟ୍ରଙ୍ଗଲି ରେକମେଣ୍ଡ କରିଥିବେ ଯେତେ ପ୍ରକାର ମିଠା ଫଳମୂଳ, ଆଖୁ ରସ, ଏମିତି କରି ଯେତେ ପ୍ରକାର ପ୍ରକୃତିରୁ ଆସୁଥିବା ମିଠା ବି ଆପଣ ଖାଇପାରିବେନି, ତ ମୁଁ ଆପଣମାନଙ୍କୁ ଷ୍ଟ୍ରଙ୍ଗଲି ରେକମେଣ୍ଡ କରିବି, ଯଦି ଆପଣମାନଙ୍କୁ ଡାଇବେଟିସ୍ ହେଇଥାଏ, ତ ଆପଣମାନେ ଏଇସବୁ ମିଠା ଜିନିଷ, ମିନ୍ସ ପ୍ରକୃତିରୁ ମିଳୁଥିବା ଯେତେ ପ୍ରକାର ମିଠା ଜିନିଷ ଆପଣ ଖାଇ ଆପଣ ଡାଇବେଟିସ୍କୁ ଠିକ୍ କରିପାରିବେ। ଯଦି ଆପଣମାନଙ୍କର କିଛି ଡାଉଟ୍ ଥାଏ, ଯେଉଁମାନେ ଡାଇବେଟିସ୍ରେ ଆକ୍ରାନ୍ତ ଅଛନ୍ତି, ଏ ସ୍କ୍ରିନ୍ରେ ହ୍ୱାଟ୍ସଆପ୍ ନମ୍ବର ଦେଖୁଛନ୍ତି, ସେଥିରେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ମିନ୍ସ ଆପଣ ମୋତେ ଚାଟିଂ କରିପାରିବେ। ଚାଟିଂ କଲା ପରେ ମୁଁ ଆପଣମାନଙ୍କୁ ଟାଇମ୍ ମେନସନ୍ କରି ଆପଣମାନେ କଲ୍ କରିବେ। ଆଉ ଯଦି ଆପଣମାନେ ଡାଇବେଟିସ୍ରେ ଆକ୍ରାନ୍ତ ଅଛନ୍ତି, ତ ମୁଁ ଆପଣମାନଙ୍କୁ କମିଟମେଣ୍ଟ କରୁଛି, ଏ ସମସ୍ତ ଫଳମୂଳ ଏବଂ ନ୍ୟାଚୁରାଲ ସୋର୍ସରୁ ମିଳୁଥିବା ଖାଦ୍ୟ ପଦାର୍ଥ ଖାଇ ଆପଣମାନେ କେମିତି ଗୋଟିଏ ମାସରୁ 3 ମାସ ଭିତରେ ଆପଣମାନଙ୍କର ଡାଇବେଟିସ୍ ଠିକ୍ କରିପାରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ କହି ରଖିବି। ସୋ ଦର୍ଶକ ବନ୍ଧୁ, 100% ଗ୍ୟାରେଣ୍ଟିର ସହିତ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆଜିର ଡେଟ୍ରେ ଆପଣ ଇନ୍ସୁଲିନ୍ ନେଉଥାନ୍ତି ବା ଡାଇବେଟିସ୍ର ମେଡ଼ିସିନ ଖାଉଥାନ୍ତି, ଖାଇଲା ପରେ ବି ଆପଣଙ୍କର ଡାଇବେଟିସ୍ କଣ୍ଟ୍ରୋଲ ହେଉନି ବା ଡକ୍ଟର ଆପଣମାନଙ୍କୁ କହିଛନ୍ତି ଲାଇଫ୍ ଟାଇମ୍ ଆପଣମାନେ ମେଡ଼ିସିନ୍ସ ଖାଇବେ, ତ ଆପଣଙ୍କୁ ବ୍ୟସ୍ତ ହେବା କିଛି ବି ଆବଶ୍ୟକତା ନାହିଁ। ଆପଣମାନେ ହ୍ୱାଟ୍ସଆପ୍ ନମ୍ବରରେ ମୋତେ କଣ୍ଟାକ୍ଟ ହୁଅନ୍ତୁ, ଥରେ କଣ୍ଟାକ୍ଟ କରନ୍ତୁ ଏବଂ ମୋ ସହିତ କଥା ହୁଅନ୍ତୁ। କଥା ହେଲା ପରେ ଆପଣ ନିଶ୍ଚିତ ଜାଣିପାରିବେ ଯେ ଆପଣମାନଙ୍କର ଡାଇବେଟିସ୍ କେମିତି ଠିକ୍ ହେବ। କାହିଁକିନା ଦର୍ଶକ ବନ୍ଧୁ, ମୁଁ ହଜାର ହଜାର ଲୋକର ଏକ୍ଜାମ୍ପଲ୍ ଦେଇଦେବି, ମାର୍କେଟରେ ମିଳୁଥିବା ମେଡ଼ିସିନରୁ ଦୂରେଇ ରହି କେବଳ ହିଁ କେବଳ ତାଙ୍କ ଖାଦ୍ୟପେୟ ଏବଂ ଦିନଚର୍ଯ୍ୟାକୁ ଠିକ୍ କରି ସେମାନେ ଡାଇବେଟିସ୍ରୁ ଠିକ୍ ହେଇଛନ୍ତି। ସୋ ଦର୍ଶକ ବନ୍ଧୁ, କେବଳ ଡାଇବେଟିସ୍ ନାହିଁ, diabetes, heart blockage, thyroid, cholesterol, kidney problem, ଏମିତି କରି ଯେତିକି ପ୍ରକାର ପ୍ରୋବ୍ଲେମରେ ଆପଣ ଫେସ୍ କରୁଛନ୍ତି, ସମସ୍ତ ପ୍ରୋବ୍ଲେମକୁ ଆପଣ ନ୍ୟାଚୁରାଲ ସୋର୍ସରେ ଆପଣ ଠିକ୍ କରିପାରିବେ, କେବଳ ହିଁ କେବଳ ଆପଣଙ୍କର ଖାଦ୍ୟ ତାଲିକା ଏବଂ ଦିନଚର୍ଯ୍ୟାକୁ ପରିବର୍ତ୍ତନ କରି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଆମେ ଜାଣି ରଖିବା ଆଖୁ ରସକୁ ଆପଣ କେମିତି ସେବନ କରିବେ। ସୋ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ସକାଳ ଆପଣମାନେ ଖାଲି ପେଟରେ ଗୋଟିଏ ଗ୍ଲାସ୍ ଆପଣ ଆଖୁ ରସ ପିଇପାରିବେ। ଆଉ ଯେଉଁମାନେ ନପୁଂସର ଶିକାର ହେଉଛନ୍ତି, ମିନ୍ସ ବାପା ମା ହେବାର ସୌଭାଗ୍ୟ ଅର୍ଜନ କରିପାରୁନାହାନ୍ତି, ସେମାନେ ପ୍ରତ୍ୟେକ ଦିନ ଗୋଟିଏ ଗ୍ଲାସ୍ ଆଖୁ ରସରେ 1 ଗ୍ରାମ ଚୂନ ମିଶାଇ ଖାଇବେ, ଯେଉଁ ଚୂନ କି ପାନରେ ଆପଣମାନେ ଖାଆନ୍ତି। 1 ଗ୍ରାମ ମିନ୍ସ ଗହମ ଦାନା ଆକାରରେ। ତ ଏମିତି କରି ଆପଣ ପ୍ରତ୍ୟେକ ଦିନ ଗୋଟିଏ ଗ୍ଲାସ୍ ଆପଣମାନେ ଆଖୁରସ ପିଇପାରିବେ। ୟା ପରେ ବି ଯଦି ଆପଣମାନଙ୍କର କିଛି ବି ଡାଉଟ୍ ଥାଏ, କିଛି ବି କ୍ୱାରିଜ୍ ଥାଏ, ତ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ନିଶ୍ଚିନ୍ତ ମୁଁ ରିପ୍ଲାଏ ଦେବି। ଆଉ ଯେଉଁ ଡାଇବେଟିସ୍ରେ ଯେଉଁମାନେ ଆକ୍ରାନ୍ତ ଅଛନ୍ତି, ସେମାନେ ଯଦି ସ୍ପେଶିଆଲି ଆପଣ ଚାହୁଁଛନ୍ତି କଣ୍ଟାକ୍ଟ କରିବା ପାଇଁ, ତ ତାହେଲେ ଆପଣ ଡାଇରେକ୍ଟ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିପାରିବେ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ, ଗରମ ଦିନେ ଆପଣ ଆଖୁ ରସକୁ କେମିତି ସେବନ କରିବେ ଆଉ ତାର ଉପକାରିତା ବିଷୟରେ। ମୁଁ ଆଶା କରିବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।